ତେବେ ଦେଖନ୍ତୁ, ଏହି ରାସନ କାର୍ଡ଼ କମ୍ପ୍ଲେନ୍ଟି କେମିତି ରିଜଲ୍ଭ ହୋଇଛି। ତ ଆପ୍ଲିକେସନଟି ମାନେ କମ୍ପ୍ଲେନ୍ଟି ଆପଣ ଦେବା ପରେ ପ୍ରଥମେ ଆପଣଙ୍କର ଲୋକାଲ୍ ବିଡ଼ିଓଙ୍କ ପାଖକୁ ଯିବ, ଦେନ୍ ଆପଣଙ୍କର ସବ୍ କଲେକ୍ଟରଙ୍କ ପାଖକୁ ଯିବ, ନେକ୍ସଟ ଆପଣଙ୍କୁ ଫାଇନାଲି ଆପଣଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖକୁ ଯିବ। ସେଠାରେ ଆପଣଙ୍କର ଆପ୍ଲିକେସନଟି ରିଭ୍ୟୁ ହେବ। ତ ରିଭ୍ୟୁ ହୋଇସାରିବା ପରେ ଏଠି ଫାଇନାଲି ଆପଣଙ୍କୁ ଏଲିଜିବଲ୍ ବୋଲି କୁହାଯିବ ଏବଂ ଶେଷରେ ଆପଣଙ୍କର ରାସନ କାର୍ଡ଼ଟି ମଧ୍ୟ ଇସ୍ୟୁ ହୋଇଯିବ। ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ରାସନ କାର୍ଡ଼ ପାଇଁ ଅନଲାଇନରେ କମ୍ପ୍ଲେନ୍ କିପରି କରିବେ। ଯଦି ଆପଣ ରାସନ କାର୍ଡ଼ ପାଇବା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ ଆଉ ଆପ୍ଲାଏ ମଧ୍ୟ କରିଛନ୍ତି, ବଟ୍ ରାସନ କାର୍ଡ଼ ପାଇନାହାନ୍ତି, ଆଉ ଯେତେବେଳେ ଆପଣ ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରୁଛନ୍ତି, ତେବେ ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଏଥିପାଇଁ ଆପଣ କମ୍ପ୍ଲେନ୍ କିପରି କରିବେ, ଯାହାଦ୍ୱାରା ଆପଣଙ୍କର ସମସ୍ୟାର ସମାଧାନ ଶୀଘ୍ର ହୋଇପାରିବ। ଏହି ଭିଡ଼ିଓରେ ମୁଁ କମ୍ପ୍ଲେନ୍ କରିବାର ଦୁଇଟା ପ୍ରୋସେସ୍ ଜଣେଇବି, ଯେଉଁଟାକୁ ଆପଣମାନେ ଯଦି ଫଲୋ କରୁଛନ୍ତି, ତେବେ ଆପଣ ନିଜର ରାସନ କାର୍ଡ଼ଟିକୁ କରାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଆଗକୁ ଏଇଭଳି ଭାବେ ୟୁଜଫୁଲ୍ କଣ୍ଟେଣ୍ଟ ପାଇବା ପାଇଁ। ଏଥିପାଇଁ ଆପଣ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରର କୌଣସି ବି ଏକ ବ୍ରାଉଜରକୁ ଯିବେ। ବ୍ରାଉଜରରେ ଯାଇ ଆପଣମାନେ ସର୍ଚ୍ଚ କରିନେବେ ଫୁଡ଼୍ ଓଡ଼ିଶା। ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସିବ, foododisha.in, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ଦେନ୍ ଆପଣ Food Supplies and Consumer Welfare ଡିପାର୍ଟମେଣ୍ଟର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଯିବେ, ଯେଉଁ ୱେବସାଇଟ୍ଟି କିଛି ଏଇଭଳି ଭାବେ ଆପଣଙ୍କୁ ଶୋ କରିବ। ଏଠାରେ ଆପଣ ତଳକୁ ତଳ ସ୍କ୍ରଲ୍ କରିବେ। ଏଠି ଆପଣଙ୍କୁ ଗ୍ରିଭେନ୍ସ ହେଲ୍ପଲାଇନ୍ ଅଣ୍ଡରରେ ଏକ ଲିଙ୍କ ଶୋ କରୁଥିବ, ଯେଉଁଟା grs.pdsodisha.gov.in। ତ ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଆପଣ ଆଉ ଏକ ପେଜ୍କୁ ରିଡାଇରେକ୍ଟ ହୋଇଯିବେ। ଏହି ପେଜ୍ଟି ହେଉଛି ଗ୍ରିଭାନ୍ସ ରେଡ୍ରେସାଲ୍ ସିଷ୍ଟମ୍। ତ ଏଠାରେ ଆପଣ ରାସନ କାର୍ଡ଼ ଅନୁଯାୟୀ ଯେତେକ ବି ଆପଣଙ୍କର କମ୍ପ୍ଲେନ୍ ରହିଛି, ତାହା ଆପଣମାନେ ଏଇ ୱେବସାଇଟ୍ ମାଧ୍ୟମରେ କମ୍ପ୍ଲେନ୍ କରିପାରିବେ। ଏଠି ଆପଣ ଦେଖିପାରୁଥିବେ, ଟୋଟାଲ୍ କେସ୍ ଆଜି ଯାଏଁ କେତେ ରିଜଲ୍ଭ ରିସିଭ୍ ହୋଇଛି, କେତେ କେସ୍ ରିଜଲ୍ଭ ହୋଇଛି ଆଉ କେତେ କେସ୍ ରିଜେକ୍ଟେଡ୍ ଏବଂ କେତେ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ପେଣ୍ଡିଂ ରହିଛି, ଆପଣମାନଙ୍କୁ ସବୁ ଡାଟା ଶୋ କରୁଥିବ। ତ ଏଠାରେ ଆପଣମାନେ ନୂଆ କରି କମ୍ପ୍ଲେନ୍ ଲଜ୍ କରିବା ପାଇଁ ରେଜିଷ୍ଟର କମ୍ପ୍ଲେନ୍ ହିୟରରେ ଯେଉଁ ଆପଣ କ୍ଲିକ୍ here ରହିଛି, ତାରି ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏଠାରେ ପଚାରୁଛି, "Do you have ration card?" ତ ଏଠି ଆପଣଙ୍କ ପାଖରେ ରାସନ କାର୍ଡ଼ ଯଦି ଥିବ, ତେବେ ୟେସ୍ କରିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତେବେ ଏଠି ଆପଣ ନୋରେ କ୍ଲିକ୍ କରିବେ। ତ ଆମେ ଏଠି ନୋରେ କ୍ଲିକ୍ କରିବା। ନେକ୍ସଟ ଆପଣଙ୍କୁ ଅଫଲାଇନ୍ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ ପାଇଁ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମଟି ପଳେଇ ଆସିବ, ଯେଉଁ ଫର୍ମଟିକୁ ଆପଣ ବର୍ତ୍ତମାନ ଫିଲ୍ଅପ୍ କରିବାକୁ ହେବ। ପ୍ରଥମେ ଏଠି ଆପଣ ନିଜର ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିନେବେ। ଦେନ୍ ଏଠି ଆପଣଙ୍କୁ ସ୍କିମ୍ ପଚାରିବ, ତ ଏଠି ଆପଣ TPDS NFS select କରିବେ। ଏଠି ଆପଣଙ୍କୁ କମ୍ପ୍ଲେନ୍ କ୍ୟାଟେଗୋରୀରେ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ହେବ ration card related. Then complaint sub କ୍ୟାଟେଗୋରୀରେ ଏଠି ଆପଣ ସିଲେକ୍ଟ କରିବେ "Applied for ration card but did not yet received." Then ଏଠି ଆପଣ ଆପଣଙ୍କର ଫୁଲ୍ ନେମ୍ଟିକୁ ପୁଟ୍ କରିନେବେ। ଦେନ୍ ଏଠି ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଏଣ୍ଟର କରିନେବେ। ଏଠି ଆପଣଙ୍କର ଇମେଲ୍ ଆଇଡ଼ିକୁ ପୁଟ୍ କରିନେବେ। ଦେନ୍ ଏଠି ଆପଣଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ପଚାରୁଛି, ତ ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ନେମ୍ଟିକୁ ସିଲେକ୍ଟ କରିନେବେ। ଦେନ୍ ଏଠି ଆପଣଙ୍କର ବ୍ଲକ୍ ନେମ୍ଟିକୁ ଆପଣ ଏଠି ସିଲେକ୍ଟ କରିନେବେ। ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ପଚାରୁଛି, ତ ଗ୍ରାମ ପଞ୍ଚାୟତକୁ ଆପଣ ଏଠି ସିଲେକ୍ଟ କରିନେବେ। ଏଠି ଆପଣଙ୍କର ଭିଲେଜ୍ ବା ଲୋକାଲିଟି, ଆପଣଙ୍କର ଭିଲେଜ୍ ନେମ୍ଟିକୁ ଆପଣ ସିଲେକ୍ଟ କରିନେବେ। ଏଠି ଆପଣଙ୍କର ପିନ୍କୋଡ଼୍ଟିକୁ ଏଠି ଆପଣ ପୁଟ୍ କରିନେବେ। ଦେନ୍ ଏଠି ଆପଣଙ୍କୁ ଅପଲୋଡ଼ ଡକୁମେଣ୍ଟ କହୁଛି, ତ ଏଠି ଆପଣ ଡକୁମେଣ୍ଟରେ ଆପଣଙ୍କର ସେଇ ଡକୁମେଣ୍ଟଟିକୁ ଅପଲୋଡ଼ କରିବେ, ଯେଉଁଟାକି ଆପଣ ରାସନ କାର୍ଡ଼ ଆପ୍ଲାଏ କରିଥିବା ସମୟରେ ଆପଣଙ୍କର ଯେଉଁ ଆକ୍ନୋଲେଜମେଣ୍ଟ ରିସିପ୍ଟ ବାହାରିଥିବ, ସେଇ ରିସିପ୍ଟଟିକୁ ଏଠି ଆପଣ ଦେଇପାରିବେ। ନଚେତ ଯଦି ଆପଣଙ୍କ ପାଖରେ ଅନ୍ୟ କିଛି ନେସେସରି ଡକୁମେଣ୍ଟ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର ରାସନ କାର୍ଡ଼ ହେବାରେ ସାହାଯ୍ୟ କରିପାରେ, ତେବେ ସେଇ ଡକୁମେଣ୍ଟକୁ ଏଠି ଆପଣ ଆଟାଚ୍ କରି ଅପଲୋଡ଼ କରିପାରିବେ। ଏଠି ଆପଣଙ୍କର ଆଡ୍ରେସଟିକୁ ପୁଟ୍ କରିନେବେ। ଶେଷରେ ଏଠି ଆପଣଙ୍କୁ ଆପଣଙ୍କର କମ୍ପ୍ଲେଣ୍ଟର ଡେସ୍କ୍ରିପସନ୍ରେ ଲେଖିବାକୁ କହୁଛି, ତ ଆପଣ ଏଠି ନିଜର କମ୍ପ୍ଲେଣ୍ଟକୁ ବିସ୍ତୃତ ରୂପେ ଲେଖିବେ, ଆପଣଙ୍କ ରାସନ କାର୍ଡ଼ ପାଇବା ପାଇଁ କାହିଁକି ଜରୁରୀ ଏବଂ ଆପଣଙ୍କୁ ରାସନ କାର୍ଡ଼ଟି କିପରି ଭାବେ ଆବଶ୍ୟକ। ତ ଆପଣଙ୍କର କମ୍ପ୍ଲେଣ୍ଟଟିକୁ ଏଠି ଆପଣ ମେନସନ୍ କରିପାରିବେ ଡିଟେଲ୍ସରେ। ଦେନ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଆପ୍ଲିକେସନ୍ଟି, କମ୍ପ୍ଲେନ୍ ଆପ୍ଲିକେସନ୍ଟି ସକ୍ସେସଫୁଲ୍ ରୂପେ ସବମିଟ୍ ହୋଇଯିବ। ତ ନେକ୍ସଟ ଆପଣଙ୍କୁ ଏଠି ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ ଯେଉଁ ରହିଛି, PDF ଫାଇଲ୍ଟି ପଳେଇ ଆସିବ। ସେଭ୍ କରିନେବେ, ଯାହାଦ୍ୱାରା ଆପଣଙ୍କର ଫ୍ୟୁଚରରେ କାମରେ ଆସିପାରିବେ। ତ ଏଇ PDFଟିକୁ ଆପଣ ସେଭ୍ କରିନେବେ। ନେକ୍ସଟ ଆପଣଙ୍କୁ ମୁଁ ସେକେଣ୍ଡ ପ୍ରୋସିଜରଟି କହିବି, କେମିତି ଆପଣମାନେ କମ୍ପ୍ଲେନ୍ କରିପାରିବେ ଆପଣଙ୍କର ରାସନ କାର୍ଡ଼ଟି କରିବା ପାଇଁ। ନେକ୍ସଟ ପ୍ରୋସିଜରଟି ଯେଉଁଟାକି ହେଉଛି ଟ୍ୱିଟର। ତ ଆପଣମାନେ ଟ୍ୱିଟରର ମଧ୍ୟ ହେଲ୍ପ ନେଇପାରିବେ। ତ ଟ୍ୱିଟରରେ ଆପଣମାନେ କ'ଣ କରିବେ ନା, ଆପଣ ଯେଉଁ ଆମର ରହିଛନ୍ତି ଫୁଡ଼୍ ଓଡ଼ିଶା ଡିପାର୍ଟମେଣ୍ଟ, CMO Odisha ଏବଂ ଆପଣଙ୍କର ଫୁଡ଼୍ ମିନିଷ୍ଟର ଯେଉଁ ରହୁଛନ୍ତି ଅତନୁ ସବ୍ୟସାଚୀ ନାୟକ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଫିସ୍, ତ ଏଇସବୁ ଟ୍ୱିଟର ହ୍ୟାଣ୍ଡେଲ୍ ଗୁଡ଼ିକୁ ଆପଣ ଟ୍ୟାଗ୍ କରିବେ। ଟ୍ୟାଗ୍ରେ ଆପଣମାନେ ଆପଣଙ୍କର ଡିଟେଲ୍ସରେ ମେନସନ୍ କରିବେ, ଆପଣ ରାସନ୍ କାର୍ଡ଼ ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ବାରମ୍ବାର ଆପ୍ଲାଏ କରିବା ପରେ ମଧ୍ୟ ଆପଣଙ୍କ ରାସନ୍ କାର୍ଡ଼ଟି ହେଇନାହିଁ। ତ ଏଥିରେ ଆପଣ ଆପଣଙ୍କର ଯେଉଁ ଆକ୍ନୋଲେଜମେଣ୍ଟ ରିସିପ୍ଟଟି ରହିଛି, ସେଇ ରିସିପ୍ଟକୁ ଆପଣମାନେ ଆଟାଚ୍ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ଅନ୍ୟ କିଛି ନେସେସରି ଡକୁମେଣ୍ଟସ୍ ରହିଛି, ସେଇ ଡକୁମେଣ୍ଟସ୍ ଗୁଡ଼ିକୁ ଆପଣ ଆଟାଚ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନ୍ଟି ତୁରନ୍ତ ଆପଣଙ୍କର ଉପର ଲେବଲକୁ ପହଞ୍ଚିବାରେ ସାହାଯ୍ୟ କରିପାରେ, ଟ୍ୱିଟରର ଯଦି ଆପଣମାନେ ମଧ୍ୟ ସାହାଯ୍ୟ ନେଉଛନ୍ତି। ତ ଦେଖନ୍ତୁ, ଏଇ ଗୋଟେ ରାସନ କାର୍ଡ଼ର ଆପ୍ଲିକେସନ୍ ଯେଉଁଟାକି ମୁଁ, ଦେଖନ୍ତୁ, ମୁଁ ଗୋଟେ ଟ୍ୱିଟ୍ କରିଥିଲି ଏବଂ ମୋର ଟ୍ୱିଟରରେ ମୁଁ ଆପଣର ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଟ୍ୱିଟ୍ ଟ୍ୟାଗ୍ କରିଥିଲି, ଦେନ୍ CMO Odisha ଏବଂ ଆମର ବ୍ଲକ ଲେବଲର ଆଡ଼ମିନିଷ୍ଟ୍ରେଟିଭ୍ ଏବଂ ସବ୍ କଲେକ୍ଟରଙ୍କୁ ଟ୍ୟାଗ୍ କରିଥିଲି। ତ ଏମାନଙ୍କ ମଧ୍ୟରୁ ମୋତେ ଗଞ୍ଜାମ କଲେକ୍ଟରଙ୍କ ତରଫରୁ ଏକ ଆଶ୍ୱାସଟି ଆସିଥିଲା ମଧ୍ୟ, "CCSO Ganjam will ensure it." ତ ମୁଁ ଏଥିରେ ସଂଲଗ୍ନ କରିଥିଲି କ'ଣ କ'ଣ ନା ଆମର କମ୍ପ୍ଲେନ୍ ଲେଟର୍ଟି ଏବଂ ତା ସହିତ ଯେଉଁ ଆକ୍ନୋଲେଜମେଣ୍ଟ ରିସିପ୍ଟ ଆପ୍ଲାଏ କରିବାର, ତା ସହିତ ଯେଉଁ କମ୍ପ୍ଲେନ୍ ଯେଉଁ ମୁଁ ଏବେ ଆପଣଙ୍କୁ ପୂର୍ବରୁ ଦେଖେଇଲି, ଯେଉଁ PDFଟି ବାହାରିଥିଲା, ସେ PDFଟିକୁ, ଏଇ ତିନୋଟି ଯାକ ଫାଇଲ୍କୁ ମୁଁ ଟ୍ୱିଟରରେ ଟ୍ୱିଟ୍ କରିଥିଲି ଏବଂ ମୋର କମ୍ପ୍ଲେନ୍ଟିକୁ ବିସ୍ତୃତ ରୂପେ ଜଣାଇଥିଲି, ଯାହାଦ୍ୱାରା ମୋର କମ୍ପ୍ଲେନ୍ଟି, ଟ୍ୱିଟର ଟ୍ୱିଟ୍ଟି ଆମର ଗଞ୍ଜାମ କଲେକ୍ଟରଙ୍କ ପାଖକୁ ମଧ୍ୟ ପହଞ୍ଚିଥିଲା। ତ ଏଇଭଳି ଭାବରେ ଆପଣ ଏଇ ଦୁଇଟା ଉପାୟ ମାଧ୍ୟମରେ ଯଦି ଆପଣଙ୍କର ରାସନ କାର୍ଡ଼ ହେବାରେ ବିଳମ୍ବ ହେଉଛି, ତେବେ ଆପଣ ଏଇ ଉପାୟ ଗୁଡ଼ିକୁ ଆପଣାଇ ପାରିବେ। ତ ପ୍ରାୟ ଆପଣଙ୍କର କମ୍ପ୍ଲେନ୍ଟି ସଲ୍ଭ ହେଇଯିବାର ପସିବିଲିଟି ରହିଛି, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଏ ଥିଲା କମ୍ପ୍ଲିଟ୍ ଗାଇଡ଼, କିପରି ଆପଣମାନେ ରାସନ କାର୍ଡ଼ ପାଇଁ କମ୍ପ୍ଲେନ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବା ପୁଣି ଏକ ହେଲ୍ପଫୁଲ୍ ଭିଡ଼ିଓରେ। ତେବେ ଯଦି ଆପଣଙ୍କର ଏପର୍ଯ୍ୟନ୍ତ ରାସନ କାର୍ଡ଼କୁ ନେଇ କିଛି ଡାଉଟ୍ ରହିଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଆପଣଙ୍କ ପାଖରେ କିଛି ଯଦି ମତାମତ ରହିଛି, ଆପଣ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ସେୟାର କରନ୍ତୁ, ମୁଁ ରିପ୍ଲାଏ କରିବାକୁ ଚେଷ୍ଟା କରିବି। ନମସ୍କାର, ଜୟ ଜଗନ୍ନାଥ।